ମାହାଙ୍ଗାରେ ଦିନକୁ ଦିନ ଚୋରାବାଲି ମାଫିଆଙ୍କର ଆତଙ୍କ ରାଜ ଦେଖିବାକୁ ମିଳୁଛି। କଟକ ଜିଲ୍ଲା ମାହାଙ୍ଗା ତହସିଲ ବାସୁଦେବପୁର ପଞ୍ଚାୟତ ବାଣପୁରଠାରେ ଥିବା ବେଆଇନ ବାଲିଘାଟରୁ ଶହ ଶହ ଟ୍ରିପ୍ ବାଲି ବେଆଇନ ଭାବରେ ଟ୍ରାକ୍ଟର ଓ ହାଇୱା ଗାଡ଼ି ସାହାଯ୍ୟରେ ଚୋରା ଚାଲାଣ ହେଉଥିବାର ଖବର ପାଇଥିଲା ମାହାଙ୍ଗା ତହସିଲ ପ୍ରଶାସନ। କୁଆଁପାଳ ବିରୂପା ନଦୀ ବ୍ରିଜ ନିକଟରେ ଏକ ଟ୍ରାକ୍ଟର ଏବଂ ଏକ ହାଇୱା ଗାଡ଼ିକୁ ଜବତ କରିଛି ତହସିଲ ସ୍କ୍ୱାଡ୍। ମାହାଙ୍ଗା ତହସିଲଦାର ରବିନାରାୟଣ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶକ୍ରମେ ଚାରିଜଣିଆ ମିଳିତ ରାଜସ୍ୱ ନିରୀକ୍ଷକଙ୍କୁ ନେଇ ଗଠିତ ସ୍କ୍ୱାଡ୍ ମାହାଙ୍ଗାର ବିଭିନ୍ନ ବେଆଇନ ବାଲିଘାଟ ଉପରେ ମଧ୍ୟ ଚଢ଼ାଉ କରିଥିଲା। ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ନ ଦେଇ ଏଡ଼ାଇ ଚାଲିଯାଇଥିଲେ ସ୍କ୍ୱାଡ୍। ଏହି ସ୍କ୍ୱାଡ୍ରେ ଥିବା କୋଳିଅଠା ରାଜସ୍ୱ ନିରୀକ୍ଷକ ଏବଂ ତାଙ୍କ ସହଯୋଗୀମାନେ ଜାଇପୁରଠାରୁ ବାଣପୁର ଏବଂ ସିପୁରାଠାରୁ ଲାପଟୁଆ ପର୍ଯ୍ୟନ୍ତ ଚଢ଼ାଉ ଜାରି ରଖିଛନ୍ତି। ତେବେ ତହସିଲ ପ୍ରଶାସନ ପକ୍ଷରୁ ଜବତ ବାଲିଗାଡ଼ି ଉପରୁ ଜରିମାନା ଆଦାୟ ହୋଇଥିବା ସୂଚନା ମିଳିଛି। ବାଣପୁର ବାଲିଘାଟର ନିଲାମ ହୋଇନଥିଲେ ମଧ୍ୟ ସେଠାରୁ ବାଲି ମାଫିଆ ଏବଂ ସ୍ଥାନୀୟ ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିଙ୍କର ପ୍ରୋତ୍ସାହନରେ ଚୋରାବାଲି ଚାଲାଣ ନେଇ ଅଭିଯୋଗ ଆସିବାରୁ ଖୋଦ୍ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଘାଟ ଉପରେ ପ୍ରଶାସନ ପକ୍ଷରୁ ବାରମ୍ବାର ଚଢ଼ାଉ ହେବାରୁ ଚୋରାବାଲି ମାଫିଆ ହାତ ବାନ୍ଧି ବସିବା ଆଲୋଚନା ହେଉଛି। ବେଆଇନ ବାଲି ଚାଲାଣ ରୋକିବାକୁ ତହସିଲଦାରଙ୍କ ତନାଘନା ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି। ସାଲେପୁର ମିତା ଦାସଙ୍କ ରିପୋର୍ଟ, STV news Odisha.